ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ। ତ ଆପଣମାନଙ୍କ ପାଖକୁ ଆଉ ଗୋଟେ ରେସିପି ଭିଡ଼ିଓ ଧରି ଆସିଗଲି। ତ ରେସିପି ଭିଡ଼ିଓରେ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଆଜି ମୁଁ କରିବି ବନ୍ଧାକୋବି, ଆଳୁ, ପିଆଜର ପକୋଡ଼ି। ତ ସମସ୍ତେ ତ ଆଳୁ ପକୋଡ଼ି ଖାଇଥିବେ, ବନ୍ଧାକୋବିର ବି ପକୋଡ଼ି ଖାଇଥିବେ, କିନ୍ତୁ ମିକ୍ସ ପକୋଡ଼ି ଆଜି ହେବ। ତ ପ୍ରଥମେ ମୁଁ ଆଳୁକୁ ଚୁନ ଚୁନ କରି କାଟି ନେଇଛି। ତ ଆପଣଙ୍କ ହିସାବରେ ଆଳୁ କାଟିବେ, ତ ଆପଣଙ୍କର ଯେତିକି ବି ଦରକାର, ତ କମ୍ ବେଶୀ। ତାପରେ ମୁଁ କିଛି ବନ୍ଧାକୋବିକି ବି ଚୁନ ଚୁନ କରି କାଟି ନେଇଥିଲି। ତ ଆପଣ ଚାହିଁଲେ ସେମିତି ବନ୍ଧାକୋବି ଆପଣ କ୍ୱାଣ୍ଟିଟିରେ କାଟିବେ। ତ ମୋର ଯେତିକି ଥିଲା, ଦରକାର ଥିଲା, ମୁଁ ସେତିକି କାଟି ନେଇଛି। ତ ଆପଣଙ୍କ ହିସାବରେ ଆପଣ କରିବେ। ତ ମୁଁ ପିଆଜକୁ ବି ପୁରା ଚୁନ ଚୁନ କରି କାଟି ନେଲି। ତ ଆପଣଙ୍କ ହିସାବରେ ବି ଆପଣ ପିଆଜ କାଟିବେ। ତ ସବୁ ତାପରେ ମିସିଂ କରିଦେଲି। ତାପରେ ଅଦା, ରସୁଣ ଆଉ କଞ୍ଚାଲଙ୍କା ଟିକେ ଛେଚିକିନା ଦେଇଦେଲି। ତାପରେ ଲୁଣ ଦେଇଦେଲି। ତାପରେ ଟିକେ କଲର୍ ପାଉଡ଼ର ଦେଇଦେଲି, ଯାହାକି ଯେଉଁ କଲର୍ ଲଙ୍କାଗୁଣ୍ଡ କୁହନ୍ତି। ତ ଆଉ ଲୁଣ ଦେଇସାରିଲା ପରେ ତାପରେ ବେସନ ଦେଇଦେଲି। ତ ଆପଣଙ୍କ ହିସାବରେ ବେସନ ଦେବେ, ତ ଯେମିତି ବି ଚାହୁଁଛନ୍ତି ମୁଁ ସେଇ ହିସାବରେ ଦେଲି। ତ ଆମର ଯେତିକି ଖାଇବାର ଥିଲା ସେତିକି ବେସନ ଦେଲି। ତାପରେ କିଛି ତେଲ ଦେଇଦେବେ କରେଇରେ। ତାପରେ ତେଲ ତାତିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। ତେଲ ତାତିଲା ପରେ ପକୁଡ଼ିକି ଏମିତି ପକାଇବେ। ତ ଦେଖନ୍ତୁ, ମୋର ପକୁଡ଼ିର କଲର୍ଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରି କହିବେ। ତ ଆପଣମାନଙ୍କୁ ଯଦି ମୋ ରେସିପି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଯଦି ଫେସବୁକ୍ରେ ଦେଖୁଥିବେ, ଫଲୋ କରିବେ, ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋର ପକୁଡ଼ି ରେଡ଼ି। ଚାଲନ୍ତୁ ଗୁଡୁ ଆଉ
ଗୁଡୁଲୁ, ସୋନୁ, ପକୁଡ଼ି କେମିତି ଲାଗୁଛି? ଓକେ, ତାଙ୍କୁ ତ ୟମି ଲାଗୁଛି। ମୁଁ ଖାଇଲେ ପୁଣି ଆପଣମାନଙ୍କୁ ରିଭ୍ୟୁ କହିବି।